ଜଗନ୍ନାଥ।
ମେଷ ରାଶି। ମେଷ ରାଶିରେ ସମସ୍ତ ବାଧାବିଘ୍ନକୁ ଭ୍ରୂକ୍ଷେପ ନକରି ନିଜ ସିଦ୍ଧାନ୍ତର ଅଟଳ ରହିବେ। କୋର୍ଟ କଚେରୀ ମାମଲା ଓ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ବିଜୟୀ ହେବେ। ବରିଷ୍ଠ ବ୍ୟକ୍ତି ଓ ଗୁରୁଜନଙ୍କଠାରୁ ପ୍ରଶଂସା ପାଇବେ। ନିଜ ଦକ୍ଷତାର ଉଚ୍ଚ ସମ୍ମାନ ନିଶ୍ଚିତ ଆପଣ ଆଜି ପାଇବେ ଏବଂ ବୁଦ୍ଧିଜୀବୀମାନଙ୍କର ସାନ୍ନିଧ୍ୟରେ ଆସିବେ। ଜାଗା ଜମି ଓ ଉଚ୍ଚସ୍ତରୀୟ ବାହନ ଆଦି କ୍ରୟ ବିକ୍ରୟ କରିବାର ସୁଯୋଗ ଆଜି ପାଇପାରନ୍ତି। ଅଟକିଥିବା କାର୍ଯ୍ୟ ପୂରଣ ହୋଇପାରେ। ପ୍ରତିଯୋଗିତା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେବେ। କଠିନ କାର୍ଯ୍ୟ ସହଜରେ ସମାଧାନ ଆପଣ କରିପାରିବେ। ବ୍ୟବସାୟ କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ଦୂରେଇ ଯିବ ଏବଂ ଶତ୍ରୁମାନେ ଆପଣଙ୍କ ଆଗରେ ହାର ମାନିବେ। ଆଜି ଆପଣ ଯଦି ପାରିବେ ବିଷ୍ଣୁ ମନ୍ଦିର କିମ୍ବା ଲକ୍ଷ୍ମୀନାରାୟଣ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭରେ କଟିବ। ତା ସହିତ ଆଜି ଆପଣ ବଡ଼ମାନଙ୍କର ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରନ୍ତୁ, ଆପଣଙ୍କର ଦିନ ଆଜି ଭଲରେ କଟିବ। ଦିନଟି ଆପଣଙ୍କ ପାଇଁ ଶୁଭ ଅଛି। ବୃଷ ରାଶି, ନିଜର ଯୋଜନା ମୁତାବକ କାମ କଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ। ରାଜନୈତିକରେ ଅନେକ କ୍ଷେତ୍ରରେ ପୂର୍ବ ଯୋଜନା ସଫଳତା ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। ରୋଜଗାର ସମସ୍ୟା ସୁଧୁରିଯିବ। ବନ୍ଧୁ ମିତ୍ରଙ୍କର ସହଯୋଗ ଓ ପ୍ରେରଣା ଓ ଆର୍ଥିକ ସହାୟତାରେ ସୁଖ ସମୃଦ୍ଧି ବୃଦ୍ଧି ଓ ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତ ହେବ। ପରିବାରରେ ଅପ୍ରୀତିକର ପରିସ୍ଥିତି ଦେଖାଦେଲେ ମଧ୍ୟ ସମସ୍ୟାକୁ ସୁଧାରିବା ପାଇଁ ଚେଷ୍ଟା କରି କୌଶଳ କ୍ରମେ ସମାଧାନ ଆପଣ କରିପାରିବେ। ଦୂରଯାତ୍ରାର ସୁଯୋଗ ଆପଣ ପାଇବେ। ଆୟ ଉପାର୍ଜନ ବାଧା ହେବ ନାହିଁ। ଆପଣଙ୍କୁ ଆକସ୍ମିକ ଧନ ମିଳିପାରେ। ତା ସହିତ ଆପଣ ଆଜି ଯଦି ପାରିବେ ଭଗବାନ ଶିବଙ୍କୁ ଦର୍ଶନ କରିବା ସହିତ ରୁଦ୍ରାଭିଷେକ କରନ୍ତୁ, ଆପଣଙ୍କର ଜୀବନରେ ଆସୁଥିବା ଦୁଃଖ ଗୁଡ଼ିକ ଦୂର ହେବ ଏବଂ ଭଗବାନ ଭୋଲେଶଙ୍କରଙ୍କ କୃପାରୁ ଆପଣଙ୍କର ଦିନ ଆଜି ଭଲରେ କଟିବ। ମିଥୁନ ରାଶି, ସ୍ଥଗିତ ଥିବା କର୍ମ ସହଜରେ ସରଳରେ ପୂର୍ଣ୍ଣ ହେବ। ସମ୍ପର୍କୀୟ ବନ୍ଧୁ ସାହାଯ୍ୟ ସହଯୋଗ କରିବେ। ଜୀବନସାଥୀ ସ୍ୱାସ୍ଥ୍ୟ ଉତ୍ତମ ରହିବ। ରାଜନୈତିକ କ୍ଷେତ୍ରରେ ଆର୍ଥିକ ସହାୟତାରେ ସେବିକାରମାନଙ୍କ ସହଯୋଗରେ ସମ୍ମାନଜନକ ସ୍ଥିତି ପରିଲକ୍ଷିତ ହେବ। ଶାଶୁ ଶ୍ୱଶୁରଙ୍କ କିମ୍ବା ଜମିବାଡ଼ି ନେଇ କେତେକ ସମସ୍ୟା ଦେଖାଦେଇପାରେ। ଅଧ୍ୟୟନ ଓ ଅଧ୍ୟାପନା ତଥା ସାମାଜିକ କ୍ଷେତ୍ରରେ ପ୍ରତିଷ୍ଠା ବଢ଼ିବ। କଳା ଓ ସଙ୍ଗୀତରେ ସୁନାମ ଅର୍ଜନ କରିବେ। ପରିବାରର ସାହାଯ୍ୟ ଉପକୃତ ହେବେ। ଦୂରେଇ ଯାଇଥିବା ବନ୍ଧୁ ଅତି ଆପଣାର ହେବେ। ଯାତ୍ରା ଆପଣଙ୍କର ସଫଳ ହେବ। ଆପଣଙ୍କ ପାଇଁ ଦିନ ଆଜି ବହୁତ ଶୁଭ ଯାଉଛି। ଯଦି ଆଜି ପାରିବେ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲ ଯିବା ସହିତ ଦିନଟି ମଧ୍ୟ ଆପଣଙ୍କ ପାଇଁ ଶୁଭରେ କଟିବ। ତା ସହିତ ବଡ଼ମାନଙ୍କର ମଧ୍ୟ ଆଶୀର୍ବାଦ ଆଜି ଭିକ୍ଷା କରନ୍ତୁ। କର୍କଟ ରାଶି। କର୍କଟ ରାଶିରେ ଦେଖାଯାଉଛି କି କର୍ମକ୍ଷେତ୍ରରେ ଅଧିକାରୀଙ୍କ ଠାରୁ ସହଯୋଗ ମିଳିବ। ସହକର୍ମୀଙ୍କ ଠାରୁ ପ୍ରଶଂସିତ ହେବେ। ଶାରୀରିକ ଅସୁସ୍ଥତା ଓ ମାନସିକ ଅସ୍ଥିରତା ଦେଖାଦେଇପାରେ। ରାଜନୀତିରେ ଲୋକ ସମର୍ଥନକୁ ଆଧାର କରି ବଳିଆନ ହେବେ। ବାଦ ବିବାଦ, ମାଲି ମକଦ୍ଦମା, ପ୍ରତିଯୋଗିତା ପରୀକ୍ଷା ଓ ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ଗୃହରେ ଭ୍ରାତୃବିବାଦ, ପଡ଼ୋଶୀ କଳହ, ଜମି ପାଇଁ ମାଲି ମକଦ୍ଦମାର ସମାଧାନ ହେବା ଦ୍ୱାରା ପାରିବାରିକ କ୍ଷେତ୍ରର ଶାନ୍ତି ବିରାଜମାନ ରହିବ। କର୍କଟ ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଆଜି ବହୁତ ଭଲ ଯାଉଛି। ସେଥିପାଇଁ ଆପଣ ଯଦି ଆଜି ପାରିବେ କୌଣସି ଶିବ ମନ୍ଦିର ଟିକେ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ଆଜି ଭଲରେ ଯିବ ଏବଂ ଦିନ ସାରା ଆପଣ ହସ ଖୁସିରେ ରହିବେ, ଆମୋଦ ପ୍ରମୋଦ ରହିବେ। ପ୍ରୀତି ଭୋଜନ ମିଳିବାର ସୂଚନା ମଧ୍ୟ ମିଳୁଛି। ଦେହ ଆଜି ଆପଣଙ୍କର ଭଲ ରହିବ ଏବଂ ମନ ମଧ୍ୟ ଖୁସି ରହିବ। ସିଂହ ରାଶି, ନୂତନ ଲୋକଙ୍କ ସହିତ ଭେଟ ହେବ। ଜମି ଜମା ସଂକ୍ରାନ୍ତିର ପଟ୍ଟା, ଦସ୍ତାବେଜ ଏବଂ ଅନୁବନ୍ଧନ ଆଦି ସଫଳତା ମିଳିବ। ଧର୍ମାନୁଷ୍ଠାନରେ ସମୟ କଟାଇବା ପାଇଁ ମନ ବଳାଇବେ। ରାଜନୈତିକ କ୍ଷେତ୍ରରେ ବୁଝି ବିଚାରି କାର୍ଯ୍ୟ କଲେ ସମସ୍ତ କାର୍ଯ୍ୟର ସଫଳତା ଆପଣଙ୍କୁ ମିଳିବ। ପରୋପକାର ଏବଂ ସମାଜ ସେବା କାର୍ଯ୍ୟରେ ରୁଚି ବୃଦ୍ଧି ହେବ। ଅସହାୟମାନଙ୍କୁ ସାହାଯ୍ୟ କରିବା ଫଳରେ ଲୋକମାନଙ୍କର ନିକଟରେ ମାନ ସମ୍ମାନ ପ୍ରତିଷ୍ଠା ପ୍ରତିବୃଦ୍ଧି ବୃଦ୍ଧି ପାଇବ। ଧୈର୍ଯ୍ୟ ଓ ସଂଯମତା ରକ୍ଷା କରିପାରିଲେ ବିଗିଡ଼ି ଯାଇଥିବା କାର୍ଯ୍ୟ ସୁଧାରିଯିବ। ଏବଂ ସିଂହ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଘରରେ ଥିବା ବଡ଼ମାନଙ୍କୁ ଆଜି ପାଦ ଛୁଇଁ ଆଶୀର୍ବାଦ ଭିକ୍ଷା କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ ଯିବ ଏବଂ ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। ଦିନସାରା ଆଜି ଆପଣ ଖୁସି ରହିବା ସହିତ କୌଣସି ସୁଖଦ ଖବର ଆପଣଙ୍କୁ ମିଳିପାରେ, ଯେଉଁଦ୍ୱାରା କି ମନ ଆପଣଙ୍କର ପ୍ରସନ୍ନ ରହିବ ଏବଂ ଦିନସାରା ଟିକେ ଖୁସି ଅନୁଭବ କରିବେ। କନ୍ୟା ରାଶି, ପାରିବାରିକ କ୍ଷେତ୍ରରେ ଶାନ୍ତିର ବାତାବରଣ ସୃଷ୍ଟି ହେବ। ପୂର୍ବ ଶତ୍ରୁମାନେ ପଛଘୁଞ୍ଚା ଦେବେ। ରାଜନୀତିରେ ପୂର୍ଣ୍ଣ ସଫଳତା ପ୍ରାପ୍ତି ଏବଂ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବ। କଳା, ସାହିତ୍ୟ, ଚଳଚ୍ଚିତ୍ର, ସଙ୍ଗୀତ ଆଦି କ୍ଷେତ୍ରରେ ବାଦ ବିବାଦ, କ୍ରୀଡ଼ା ପ୍ରତିଦ୍ୱନ୍ଦିତା, ପ୍ରତିଯୋଗିତା ଓ ପରୀକ୍ଷା ସାକ୍ଷାତକାରରେ କୃତକାର୍ଯ୍ୟ ହେବେ। ନୂତନ ସଂସ୍ଥାର ଆୟୋଜନ କରିବେ। ବ୍ୟବସାୟ ପାଇଁ ସାହାଯ୍ୟ ସହଯୋଗ ମିଳିବ। ମହିଳାମାନଙ୍କର ସମ୍ମାନ ବୃଦ୍ଧି ହେବା ସହ ସୁନାମ ଅର୍ଜନ ଆପଣ କରିବେ। ବ୍ୟୟ ଅପେକ୍ଷା ଆୟ ମଧ୍ୟ ଅଧିକ ହେବ। ଗୃହ ଉପକରଣ କ୍ରୟ ଆପଣ କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିଙ୍କ ପାଇଁ ସମୟ ମଧ୍ୟ ଆଜି ଭଲ ଯାଉଛି। ଶୁଭ ଖବର ଆପଣଙ୍କୁ କିଛି ମିଳିବା ସହିତ ପ୍ରୀତିଭୋଜନ ମିଳିବ, ସୁଖାଦ୍ୟ ମିଳିବ ଏବଂ ମନ ଆଜି ଖୁସି ରହିବ। ତା ସହିତ ଆଜି ଯଦି ପାରିବେ ବଡ଼ମାନଙ୍କର ଆଶୀର୍ବାଦ ନେବା ସହିତ ଆଜି ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ କଟିବ। ତୁଳା ରାଶି, ଅନେକ ସମସ୍ୟାର ସମାଧାନ ହେବ। ଛାତ୍ରଛାତ୍ରୀମାନେ ଶିକ୍ଷା କ୍ଷେତ୍ରରେ ମନ ଲଗାଇବେ। ଆର୍ଥିକ ବୃଦ୍ଧି ସହ ବକେୟା ଅର୍ଥ ପ୍ରାପ୍ତ ହେବ। ମହିଳାମାନଙ୍କର କାର୍ଯ୍ୟକ୍ଷେତ୍ରରେ ଶତ୍ରୁମାନେ ପରାଜିତ ହେବେ। ପ୍ରେମ ସମ୍ବନ୍ଧ ଓ ଦାମ୍ପତ୍ୟ ଜୀବନର ମଧୁରତା ସୃଷ୍ଟି ହେବ। ଦୀର୍ଘ ସମୟରୁ ପ୍ରତିଷ୍ଠିତ ଖବର ପାଇ ଖୁସି ହେବେ। କୌଣସି ପୁରାତନ ରୋଗରୁ ମୁକ୍ତି ଆପଣଙ୍କୁ ମିଳିବ। ସାମାଜିକ ପ୍ରତିଷ୍ଠା, ମାନ ସମ୍ମାନ ବୃଦ୍ଧି, ବ୍ୟବସାୟରେ ଉତ୍ତମ ରୋଜଗାର କରିପାରିବେ। ଯଦି କୌଣସି ନୂତନ ଯୋଜନା କ୍ରିୟାନ୍ୱିତ କରିବାକୁ ଚାହୁଁଥାନ୍ତି, ତାହେଲେ ଆଗେଇ ନେବା ଉଚିତ। ତୁଳା ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କ ପାଇଁ ସମୟ ଭଲ ଯିବା ସହିତ ଯଦି ଆଜି ଆପଣ ପାରିବେ କୌଣସି ବିଷ୍ଣୁ ମନ୍ଦିର କିମ୍ବା ଲକ୍ଷ୍ମୀ ମନ୍ଦିର ଆପଣ ଟିକେ ଦର୍ଶନ କରନ୍ତୁ। ଲକ୍ଷ୍ମୀନାରାୟଣ ମନ୍ଦିର ଯଦି ଦର୍ଶନ କରିପାରିବେ, ଆପଣଙ୍କ ପାଇଁ ଦିନ ଭଲରେ ଯିବ ଏବଂ ଶୁଭ ମଧ୍ୟ ଆପଣଙ୍କ ପାଇଁ କଟିବ। ଦିନଟି ଆଜି ପାଇଁ ଭଲରେ ଯିବ। ବିଛା ରାଶି, ବୃତ୍ତିଗତ ଦୃଷ୍ଟିରୁ ସମସ୍ୟା ଅତ୍ୟନ୍ତ ଶୁଭ। ପାରିବାରିକ କ୍ଷେତ୍ରରେ ସ୍ୱାର୍ଥ ପ୍ରବୃତ୍ତିର ଶିକାର ହୋଇ ବନ୍ଧୁ ମିତ୍ର ସହ ହସ ଖୁସିରେ ବାତାବରଣ ସୃଷ୍ଟି ହେବ। ଆୟର ସ୍ରୋତ ବୃଦ୍ଧି ହେବ। ମହିଳାମାନେ ସମସ୍ତ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଲେ ବ୍ୟବସାୟୀରେ ଅଚାନକ ଧନ ପ୍ରାପ୍ତି ହେବ। କର୍ମକ୍ଷେତ୍ର ଜବରଦସ୍ତି ଉନ୍ନତି ଓ ନ୍ୟାୟ ନିଶ୍ଚିତ ମିଳିବ। ଜମି ଜମା ସଂକ୍ରାନ୍ତୀୟରେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପନ୍ନ ହେବ ଏବଂ ବାଦ ବିବାଦ, ପରୀକ୍ଷା, ପ୍ରତିଯୋଗିତା, ମାଲିମକଦ୍ଦମା ଓ ସାକ୍ଷାତକାରରେ ବିଜୟୀ ହେବେ। ଅର୍ଥ ସମ୍ପର୍କିତ ଚୁକ୍ତିପତ୍ର କଲେ ଲାଭବାନ ହେବେ। ଦୂରଯାତ୍ରା ସୁଯୋଗ ଆପଣ ପାଇପାରନ୍ତି। ବିଛା ରାଶିର ବ୍ୟକ୍ତିମାନେ ଆଜି ଆପଣ ଗଣେଶ ଭଗବାନଙ୍କୁ ଦର୍ଶନ କରିବା ସହିତ ପଞ୍ଚମୁଖୀ ହନୁମାନ ମନ୍ଦିର ଦର୍ଶନ କରନ୍ତୁ। ଆପଣଙ୍କ ପାଇଁ ଦିନ ଶୁଭ ଯିବା ସହିତ ମନ ଆପଣଙ୍କର ଖୁସି ରହିବ ଏବଂ ଆସୁଥିବା କାମ ଗୁଡ଼ିକ ମଧ୍ୟ ସଫଳ ହେବେ। ଧନୁରାଶି, ପରିବାରର ଆଦର୍ଶବାଦୀ ହେଲେ ବି ସାମାଜିକ ସ୍ତରରେ ପ୍ରଶଂସିତ ହେବେ। ପ୍ରେମ କ୍ଷେତ୍ରରେ ଆପଣ ବିଜୟୀ ହେବେ। ବ୍ୟବସାୟରେ ପ୍ରତିଦ୍ୱନ୍ଦିତା ସତ୍ତ୍ୱେ ଲାଭ ସୁନିଶ୍ଚିତ। ରାଜନୀତି କ୍ଷେତ୍ରରେ ମିତ୍ରଙ୍କ ଠାରୁ ବହୁତ ସାହାଯ୍ୟ ସହଯୋଗ ମିଳିବା ଫଳରେ ମାନସିକ ଶାନ୍ତି ଅନୁଭବ କରିବେ। ଶିକ୍ଷା କ୍ଷେତ୍ରରେ ପରୀକ୍ଷା ପରିମାଣ ଅନୁକୂଳ ହେବ। ଧର୍ମାଧୁତ ଦୂରରେ ରହି ଆଧ୍ୟାତ୍ମିକତାର ପ୍ରଦର୍ଶନ କରିବେ। ନୂତନ ସ୍ଥାନକୁ ବୁଲିଯିବାର ସୁଯୋଗ ମିଳିବ। କର୍ମକ୍ଷେତ୍ରରେ ଆଶା କରୁଥିବା ଘଟଣା ଘଟିବା ଫଳରେ ପ୍ରଶାସନ କ୍ଷେତ୍ରରେ ଦ୍ୱନ୍ଦ୍ୱ ଦୂର ହେବ ଏବଂ ଆପଣଙ୍କ ପାଇଁ ଦିନ ବହୁତ ଶୁଭ ଯାଉଛି। ସେଥିପାଇଁ ଆପଣ ଯଦି ପାରିବେ ଧନୁରାଶିର ବ୍ୟକ୍ତିମାନେ ଆପଣ ଆଜି ଆପଣଙ୍କ ଘରରେ ବାପା ମାଆଙ୍କ ପାଦ ଛୁଇଁ ଘରୁ ବାହାରକୁ ବାହାରନ୍ତୁ। ନିଶ୍ଚିତ ଯେକୌଣସି କାର୍ଯ୍ୟରେ ଯିବେ ସଫଳତା ପାଇବେ। ତା ସହିତ ଆଜି କୌଣସି ଗରିବ ବ୍ରାହ୍ମଣକୁ କିମ୍ବା କୌଣସି ଦୁଃଖୀ ଲୋକକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଶୁଭରେ କଟିବ। ମକର ରାଶି, ବ୍ୟବସାୟରେ ସଫଳତା ଅର୍ଜନ କରିବେ। ମହିଳାମାନେ ଉଚିତ ପନ୍ଥା ଗ୍ରହଣ କରି କର୍ମକ୍ଷେତ୍ରରେ କର୍ତ୍ତୃତ୍ୱ ଜାରି ରଖି ଶ୍ରମିକ କର୍ମଚାରୀକୁ ପ୍ରଭାବିତ କରିବା ଫଳରେ ପ୍ରଗତିରେ ବେଗ ତ୍ୱରାନ୍ୱିତ ହେବ। ଦାମ୍ପତ୍ୟ ସୁଖ ପ୍ରସନ୍ନତା ଅନୁଭବ କରିବେ। ସମସ୍ତ ବାଧାବିଘ୍ନକୁ ସଂଘର୍ଷ କରି ଆଗକୁ ବଢ଼ିପାରିବେ। ସକାରାତ୍ମକ ଚିନ୍ତା ଆଗକୁ ବଢ଼ିବାର ସାହାଯ୍ୟ କରିବ। ଛାତ୍ରଛାତ୍ରୀମାନଙ୍କର ଅଧ୍ୟୟନ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ପରୀକ୍ଷାରେ ଉଚ୍ଚଶିକ୍ଷା ମିଳିବ। ଉଚ୍ଚ ଅଧିକାରୀ, ସହକର୍ମୀ, ଭାଇ ବନ୍ଧୁ କିମ୍ବା କୌଣସି ବିଶିଷ୍ଟ ବ୍ୟକ୍ତିଙ୍କ ସହଯୋଗ ମନୋବଳକୁ ବଢ଼ାଇ ଦେବ। ମକର ରାଶିର ବ୍ୟକ୍ତିଙ୍କ ପାଇଁ ଆଜି ଯଦି ପାରିବେ ହନୁମାନ ମନ୍ଦିର ଦର୍ଶନ କରିବା ସହିତ ହନୁମାନଙ୍କ ପାଦ ତଳେ ଗୋଟେ ଲାଲ ମନ୍ଦାର ଫୁଲଟେ ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ଦିନ ଆଜି ଶୁଭରେ ଯିବ। ତା ସହିତ ଆଜି ଯଦି ପାରିବେ କୌଣସି ଗରିବ ପୁଅ ପିଲାକୁ କିଛି ଖାଇବା ପାଇଁ ଦିଅନ୍ତୁ, ଆପଣଙ୍କ ପାଇଁ ଦିନ ଭଲରେ ଯିବ, ଦିନଟି ଆପଣଙ୍କ ପାଇଁ ଶୁଭରେ କଟିବ। କୁମ୍ଭ ରାଶି, ନୂଆ ସମ୍ପର୍କର ଉନ୍ନତି, ଅଧା ଥିବା କାର୍ଯ୍ୟ ପୂରଣ ହେବ। ମାଲି ମକଦ୍ଦମାର ସମ୍ମାନ ଓ ପ୍ରତିଷ୍ଠା ଅତୁଟ ରହିବ। ବ୍ୟବସାୟିକ କ୍ଷେତ୍ରରେ କଠିନ ପରିଶ୍ରମ ଫଳରେ ଆଶାତୀତ ଲାଭ ପାଇବେ। ଛାତ୍ରଛାତ୍ରୀମାନେ ଶିକ୍ଷାକୁ ଉଚିତ ମନେକରି ପାଠପଢ଼ାରେ ମନୋଯୋଗ ଦେବେ। ପରିବାରର ସ୍ଥିତି ସନ୍ତୋଷଜନକ ହେବ। ବନ୍ଧୁ ପରିବାରଠାରୁ ସୁଖ ନିଶ୍ଚିତ ମିଳିବ। କର୍ମକ୍ଷେତ୍ରରେ କ୍ଷମତା ଓ ଶକ୍ତି ବଳରେ ନିଜ ସମୟ ବିତାଇବେ। ଶତ୍ରୁମାନେ ଦୁର୍ବଳ ହେବେ ଏବଂ ଆୟର ପନ୍ଥା ସହଜ ହେବ। ନିର୍ମାଣମୂଳକ ଯୋଜନାରେ ଆଗେଇ ପାରିବେ। ରାଜନୀତିରେ ଆପଣ ସଫଳତା ନିଶ୍ଚିତ ଆପଣଙ୍କୁ ମିଳିବ। କୁମ୍ଭ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆଜି କୌଣସି ବୃଦ୍ଧ ଲୋକକୁ କିଛି ଖାଇବା ପାଇଁ ଦେବା ସହିତ କିଛି ବସ୍ତ୍ର ତାଙ୍କୁ ଦାନ କରନ୍ତୁ। ଆପଣଙ୍କର ଦିନ ଶୁଭରେ କଟିବା ସହିତ ଆସୁଥିବା ସମୟ ଗୁଡ଼ିକ ମଧ୍ୟ ଭଲରେ ଯିବ। ତା ସହିତ ଘରୁ ବାହାରିଲା ବେଳେ, କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ କଲାବେଳେ ମା ବାପାଙ୍କ ପାଦ ଛୁଇଁ ଘରୁ ବାହାରନ୍ତୁ। ମୀନ ରାଶି, ରାଜକୀୟ ମାମଲାର ସଫଳତା ମିଳିବ। ପାରିବାରିକ ସୁଖ ଶାନ୍ତି ବୃଦ୍ଧି ହେବ। ଆର୍ଥିକ ଲାଭ ହେବାର ସମ୍ଭାବନା ଅଛି। ସ୍ୱାସ୍ଥ୍ୟର ଉନ୍ନତି ପରିଲକ୍ଷିତ ହେବ। ଦୂରଯାତ୍ରା କରି ମନ ଖୁସି ରହିବ। ଦାମ୍ପତ୍ୟ ସୁଖରେ ଆଶାଜନକ ଫଳ ପ୍ରାପ୍ତି ହେବ। କର୍ମକ୍ଷେତ୍ରରେ ଅନେକ ଦିନର ଅଭିଳାଷା ପୂର୍ଣ୍ଣ ହେବ। ବ୍ୟବସାୟୀମାନେ ନୂତନ ବାଣିଜ୍ୟ ପରିକଳ୍ପନା କରିବେ। ଜମିଜମା ସଂକ୍ରାନ୍ତୀୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ ହେବ। ରାଜନୀତିରେ ଲୋକ ସମ୍ପର୍କ ଆତ୍ମସନ୍ତୋଷ ବଢ଼ାଇବା ସହ କୃତକାର୍ଯ୍ୟ ହୋଇ ପ୍ରଶଂସିତ ହେବେ। ସାଧୁ, ସତ୍ୟବାଦୀ, ଧର୍ମାତ୍ମା, ଗୁରୁ, ବ୍ରାହ୍ମଣ ସହ ସମ୍ପର୍କ ସ୍ଥାପନ ଆପଣ କରିବେ। ଏବଂ ମୀନରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆସୁଥିବା ସମୟ ଆପଣଙ୍କ ପାଇଁ ଭଲରେ କଟିବ। ଏବଂ ତା ସହିତ ଯଦି ଆଜି ପାରିବେ କୌଣସି ବଡ଼ ଲୋକଙ୍କ ପାଦ ଛୁଇଁ ଆପଣ ଘରୁ ବାହାରକୁ ବାହାରନ୍ତୁ, ନିଶ୍ଚିତ ଆପଣ ଯେକୌଣସି କାର୍ଯ୍ୟ ଯିବେ ସଫଳତା ପାଇବେ। ତା ସହିତ ଆଜି ଯଦି ପାରିବେ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରି ଆପଣ ସାନ୍ନିଧ୍ୟ ଲାଭ କରନ୍ତୁ, ଆପଣଙ୍କ ଦିନ ଭଲରେ କଟିବ।